ଆସନ୍ତାକାଲି ପ୍ରଥମ ରଥ ସମନ୍ୱୟ ବୈଠକ। ଆର୍‌ଡିସି ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ପୁରୀ ପୌର ସଦନରେ ହେବାକୁ ଥିବା ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ଆକ୍ସନ ପ୍ଲାନ୍ ରିପୋର୍ଟ ଦେବେ। ଚଳିତ ବର୍ଷ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କଲେ ତ୍ରୁଟିଶୂନ୍ୟ ରଥଯାତ୍ରା ହେବ ବୋଲି କହିଛନ୍ତି ସେବାୟତ। ସେପଟେ ପୁଲିସ ଭକ୍ତ ଯୋଗାଯୋଗ ବୃଦ୍ଧି ପାଇଁ ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଗିବ ଏଲଇଡି, ମିଳିବ ଦରକାରୀ ସୂଚନା। ଅନ୍ୟପଟରେ ଫାଷ୍ଟଏଡ୍ ଓ ଆମ୍ବୁଲାନ୍ସ ସେବା ପାଇଁ ଏସ୍ଓପି ଜାରି ହେବା ସହିତ ଆମ୍ବୁଲାନ୍ସ ଚଳାଚଳ ପାଇଁ ରହିବ ଫୋକସ୍। ଏଥିସହିତ ସିସିଟିଭି ସର୍ଭେଲାନ୍ସରେ ରହିବ ଉତ୍ତରାରୁ ବଡ଼ଦାଣ୍ଡ। ଅନ୍ୟପଟେ ରଥଯାତ୍ରା ପୂର୍ବରୁ ପୁରୀକୁ ଅପରାଧମୁକ୍ତ କରାଯିବ ବୋଲି କହିଛନ୍ତି ଏସ୍ପି। ଆସନ୍ତାକାଲି ପ୍ରଥମ ରଥ ସମନ୍ୱୟ ବୈଠକ। ଆର୍‌ଡିସି ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ପୁରୀ ପୌର ସଦନରେ ହେବାକୁ ଥିବା ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ଆକ୍ସନ ପ୍ଲାନ୍ ରିପୋର୍ଟ ଦେବେ। ଚଳିତ ବର୍ଷ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କଲେ ତ୍ରୁଟିଶୂନ୍ୟ ରଥଯାତ୍ରା ହେବ ବୋଲି କହିଛନ୍ତି ସେବାୟତ। ସେପଟେ ପୁଲିସ ଭକ୍ତ ଯୋଗାଯୋଗ ବୃଦ୍ଧି ପାଇଁ ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଗିବ ଏଲଇଡି, ମିଳିବ ଦରକାରୀ ସୂଚନା। ଅନ୍ୟପଟରେ ଫାଷ୍ଟଏଡ୍ ଓ ଆମ୍ବୁଲାନ୍ସ ସେବା ପାଇଁ ଏସ୍ଓପି ଜାରି ହେବା ସହିତ ଆମ୍ବୁଲାନ୍ସ ଚଳାଚଳ ପାଇଁ ରହିବ ଫୋକସ୍। ଏଥିସହିତ ସିସିଟିଭି ସର୍ଭେଲାନ୍ସରେ ରହିବ ଉତ୍ତରାରୁ ବଡ଼ଦାଣ୍ଡ। ଅନ୍ୟପଟେ ରଥଯାତ୍ରା ପୂର୍ବରୁ ପୁରୀକୁ ଅପରାଧମୁକ୍ତ କରାଯିବ ବୋଲି କହିଛନ୍ତି ଏସ୍ପି। ଆସନ୍ତାକାଲି ପ୍ରଥମ ରଥ ସମନ୍ୱୟ ବୈଠକ। ଆର୍‌ଡିସି ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ପୁରୀ ପୌର ସଦନରେ ହେବାକୁ ଥିବା ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ଆକ୍ସନ ପ୍ଲାନ୍ ରିପୋର୍ଟ ଦେବେ। ଚଳିତ ବର୍ଷ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କଲେ ତ୍ରୁଟିଶୂନ୍ୟ ରଥଯାତ୍ରା ହେବ ବୋଲି କହିଛନ୍ତି ସେବାୟତ। ସେପଟେ ପୁଲିସ ଭକ୍ତ ଯୋଗାଯୋଗ ବୃଦ୍ଧି ପାଇଁ ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଗିବ ଏଲଇଡି, ମିଳିବ ଦରକାରୀ ସୂଚନା। ଅନ୍ୟପଟରେ ଫାଷ୍ଟଏଡ୍ ଓ ଆମ୍ବୁଲାନ୍ସ ସେବା ପାଇଁ ଏସ୍ଓପି ଜାରି ହେବା ସହିତ ଆମ୍ବୁଲାନ୍ସ ଚଳାଚଳ ପାଇଁ ରହିବ ଫୋକସ୍। ଏଥିସହିତ ସିସିଟିଭି ସର୍ଭେଲାନ୍ସରେ ରହିବ ଉତ୍ତରାରୁ ବଡ଼ଦାଣ୍ଡ। ଅନ୍ୟପଟେ ରଥଯାତ୍ରା ପୂର୍ବରୁ ପୁରୀକୁ ଅପରାଧମୁକ୍ତ କରାଯିବ ବୋଲି କହିଛନ୍ତି ଏସ୍ପି। ଆସନ୍ତାକାଲି ପ୍ରଥମ ରଥ ସମନ୍ୱୟ ବୈଠକ। ଆର୍‌ଡିସି ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ପୁରୀ ପୌର ସଦନରେ ହେବାକୁ ଥିବା ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ଆକ୍ସନ ପ୍ଲାନ୍ ରିପୋର୍ଟ ଦେବେ। ଚଳିତ ବର୍ଷ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କଲେ ତ୍ରୁଟିଶୂନ୍ୟ ରଥଯାତ୍ରା ହେବ ବୋଲି କହିଛନ୍ତି ସେବାୟତ। ସେପଟେ ପୁଲିସ ଭକ୍ତ ଯୋଗାଯୋଗ ବୃଦ୍ଧି ପାଇଁ ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଗିବ ଏଲଇଡି, ମିଳିବ ଦରକାରୀ ସୂଚନା। ଅନ୍ୟପଟରେ ଫାଷ୍ଟଏଡ୍ ଓ ଆମ୍ବୁଲାନ୍ସ ସେବା ପାଇଁ ଏସ୍ଓପି ଜାରି ହେବା ସହିତ ଆମ୍ବୁଲାନ୍ସ ଚଳାଚଳ ପାଇଁ ରହିବ ଫୋକସ୍। ଏଥିସହିତ ସିସିଟିଭି ସର୍ଭେଲାନ୍ସରେ ରହିବ ଉତ୍ତରାରୁ ବଡ଼ଦାଣ୍ଡ। ଅନ୍ୟପଟେ ରଥଯାତ୍ରା ପୂର୍ବରୁ ପୁରୀକୁ ଅପରାଧମୁକ୍ତ କରାଯିବ ବୋଲି କହିଛନ୍ତି ଏସ୍ପି।